Hi, all of you, good morning and most welcome to YouTube educational channel BS Smart Academy. ଆଜି ଆମେ ଓଡ଼ିଆ ବ୍ୟାକରଣରେ ଥିବା ପଦ ନିର୍ଣ୍ଣୟ ବିଷୟବସ୍ତୁ ସମ୍ପର୍କିତ 25ଟି ପ୍ରଶ୍ନର ଆଲୋଚନା କରିବା। ତୁମେମାନେ ସାଧାରଣତଃ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବ, ତ ତାରି ମଧ୍ୟରୁ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ ତୁମେମାନେ ସମ୍ମୁଖୀନ ହେଉଥିବ, ଯଥା ବିଭିନ୍ନ ପ୍ରକାରର competitive exam RI, SI, OSSSC, OSSTET, CBT, BEd, CT, ବିଭିନ୍ନ ପ୍ରକାରର ଏକ୍ଜାମ୍ରେ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ ପଡ଼ୁଛି, ଯାହାକି ତୁମେମାନେ ତା'ର ସମ୍ମୁଖୀନ ହେଉଅଛ। ତେଣୁ ଆଜି ଆମେ କ'ଣ କରିବା ନା ପଦ ନିର୍ଣ୍ଣୟ ସମ୍ପର୍କିତ 25ଟି ପ୍ରଶ୍ନର ଆଲୋଚନା କରିବା। ତ ପିଲାମାନେ, ପଦ ନିର୍ଣ୍ଣୟ, ପଦ ଅର୍ଥ କ'ଣ ପ୍ରଥମତଃ ଜାଣିବା। ପଦ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବା ପ୍ରାତିପଦିକ ବୋଲି କହିଥାଉ। ତୁମେମାନେ ଜାଣିଥିବ ନିଶ୍ଚିତ ଭାବରେ। ଯେତେବେଳେ ଏହି ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ, ଯେତେବେଳେ ଏହି ଶବ୍ଦଟି ବାକ୍ୟରେ ବ୍ୟବହୃତ ହୋଇଥାଏ, ତ ତାହାକୁ ଆମେ ପଦ ବୋଲି କହିଥାଉ। ଯେପରି ଭାବରେ ଉଦାହରଣ, ବହି, ଗଛ, ଫଳ, ଏଗୁଡ଼ିକ ସବୁ କ'ଣ ଗୋଟିଏ ଗୋଟିଏ ଏକାଧିକ ବର୍ଣ୍ଣ ମିଶ୍ରିତ ହୋଇ ଶବ୍ଦ ହୋଇଛି। ଯେତେବେଳେ ସେହି ଶବ୍ଦ ଗୁଡ଼ିକ ଗୋଟିଏ ବାକ୍ୟରେ ବ୍ୟବହୃତ ହୋଇଯିବ, ତ ସେହି ଶବ୍ଦ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିବା। ଠିକ୍ ସେହିପରି ଭାବରେ ଆମେ ଏହି ପଦ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନର ଆଜି ଆମେ ଆଲୋଚନା କରିବା। ତ ତେବେ ପିଲାମାନେ, ଆମେ ଚାଲ ଆଲୋଚନା କରିବା। ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହି ରଖିବା ପାଇଁ ଚାହେଁ। Subscribe to our BS Smart Academy YouTube educational channel. Join our official Telegram channel. ଯଦି ତୁମେମାନେ ଜଏନ୍ କରିବାକୁ ଚାହୁଁଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ, ତ ଏହି ଲିଙ୍କ ମାଧ୍ୟମରେ ଆମ ସହ ତୁମେମାନେ ଜଏନ୍ କରିପାରିବ ଏବଂ ତୁମେ ତୁମର ସାଙ୍ଗସାଥିମାନଙ୍କୁ ଏହି BS Smart Academy YouTube educational ଚ୍ୟାନେଲକୁ ଲାଇକ୍, ସେୟାର ମଧ୍ୟ ପ୍ରଚୁର ପରିମାଣରେ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହା ମୁଁ କହି ରଖିବାକୁ ଚାହେଁ ଏବଂ ଆମେ ପଦ ନିର୍ଣ୍ଣୟର କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଅଛି? 1 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ତଳେ ଗାର ଦିଆଯାଇଅଛି। ମହାନଦୀ, ମହାନଦୀ ଗୋଟିଏ କ'ଣ ହେବ? ବିଶେଷ୍ୟ ହେବ ନା ସର୍ବନାମ ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ? ତୁମେମାନେ ଜାଣିଥିବ ପଦ ସାଧାରଣତଃ 5 ପ୍ରକାରର। ପଦ 5 ପ୍ରକାରର। ପଦ କେତେ ପ୍ରକାରର ନା 5 ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଆମେ ସାଧାରଣତଃ ଜାଣିଛନ୍ତି ବିଶେଷ୍ୟ ପଦ ଆମେ କାହାକୁ କହିଥାଉ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଉଥାଏ। ନାମକୁ ଯିଏ ବୁଝାଏ ସିଏ ହେଉଛି ବିଶେଷ୍ୟ। ତେଣୁ ଏହିଠାରେ ମହାନଦୀ, ନଦୀର ଗୋଟିଏ ନାମକୁ ବୁଝାଉଅଛି, ତେଣୁ ଏହିଠାରେ ମହାନଦୀ ଗୋଟିଏ ବିଶେଷ୍ୟ ହେବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏ, ବିଶେଷ୍ୟ। ବିଶେଷ୍ୟ ହେବ 1 ନମ୍ବର ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। 2, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ ମାସରେ, ଆଷାଢ଼ ଏକ ମାସର ନାମକୁ ବୁଝାଉଅଛି। କେଉଁ ମାସ ନା ଆଷାଢ଼ ମାସ। ତେବେ ଏହିଠାରେ କ'ଣ ହେବ? ଏହାର ଉତ୍ତର କ'ଣ ହେବ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ? ଏହା ଗୋଟିଏ ନାମକୁ ବୁଝାଉଛି। ଆଷାଢ଼ ମାସ ଗୋଟିଏ ମାସର ନାମକୁ ବୁଝାଉଅଛି, ତେଣୁ ଏହା ବିଶେଷ୍ୟ ହେବ। ଏହାର ଆନ୍ସର୍ କ'ଣ ହେବ? ନମ୍ବର ସି, ବିଶେଷ୍ୟ। ତ ଆମେ ଜାଣିଲେ 1 ନମ୍ବର ଆନ୍ସର୍ ହେବ ବିଶେଷ୍ୟ। ମହାନଦୀ ଓଡ଼ିଶାର ବଡ଼ ନଦୀ, ଗୋଟିଏ ନଦୀର ନାମକୁ ବୁଝାଉଅଛି, ତେଣୁ ଏହା ହେବ ବିଶେଷ୍ୟ। ଆଷାଢ଼ ମାସରେ ରଥଯାତ୍ରା ହୁଏ, ଆଷାଢ଼ ଗୋଟିଏ ମାସର ନାମକୁ ବୁଝାଉଅଛି, ତେଣୁ ଏହା ହେବ ବିଶେଷ୍ୟ। 1 ନମ୍ବର ଆନ୍ସର୍ ଏ ହେବ, 2 ନମ୍ବର ଆନ୍ସର୍ ସି ହେବ। ତେବେ ଆମେ ଏହା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ହେବ। 3 ନମ୍ବର ପ୍ରଶ୍ନ, କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍ ଭଳି ଚମତ୍କାର ନାଟକ ଲେଖିଛନ୍ତି। ଏଇଠାରେ ଚମତ୍କାର, ଚମତ୍କାର କ'ଣ ହେବ? ଚମତ୍କାର ନାଟକ ଲେଖିଛନ୍ତି କାଳିଦାସ। ଅଭିଜ୍ଞାନ ଶାକୁନ୍ତଳମ ଭଳି ଚମତ୍କାର ନାଟକ ଲେଖିଛନ୍ତି। ଏଇଠାରେ ଚମତ୍କାର, ଚମତ୍କାର ତଳେ ଗାର ଦିଆଯାଇଛି। ତ ଚମତ୍କାର ଏଇଠାରେ କ'ଣ ହେବ? ଗୋଟିଏ ବିଶେଷ୍ୟ ହେବ ନା ଅବ୍ୟୟ ହେବ ନା ସର୍ବନାମ ହେବ ନା ବିଶେଷଣ ହେବ? ଚମତ୍କାର ନାଟକ, ନାଟକଟି କିପରି ନା ଚମତ୍କାର। ତୁମେମାନେ ଜାଣିଥିବ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ଆମେ ବିଶେଷଣ ବୋଲି କହିଥାଉ। ନାଟକ, ନାଟକର କିପରି ଭଳି, କିପରି ଏକ ନାଟକ ନା ଚମତ୍କାର ନାଟକ। ତେଣୁ ଏହା ପଦର ଗୁଣ ଅବସ୍ଥା ବୁଝାଉଛି, ତାର ଗୁଣକୁ ବୁଝାଉଛି। କିପରି ନାଟକ ନା ଚମତ୍କାର ନାଟକ। ତେଣୁ ଏଇଠାରେ ଚମତ୍କାର ଗୋଟିଏ କ'ଣ ହେବ? ବିଶେଷଣ। ବିଶେଷଣ, ସି ନମ୍ବର ସି ହେବ ଆନ୍ସର୍, ବିଶେଷଣ। କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ ଭଳି ଚମତ୍କାର ନାଟକ ଲେଖିଛନ୍ତି। ନାଟକଟି କିପରି ଭାବରେ ହୋଇଅଛି ନା ଅତି ଚମତ୍କାର ହୋଇଅଛି। ତାହେଲେ ସି ହେବ ଏହାର ଆନ୍ସର୍। 3 ନମ୍ବରର ସି ହେବ ଆନ୍ସର୍, ବିଶେଷଣ। ପ୍ରଶ୍ନ 4, କଣା ଲୋକକୁ ବାଟ ବତାଅ। ଆମେମାନେ ଜାଣିଲେ ବିଶେଷ୍ୟ ପଦର ଗୁଣ ଅବସ୍ଥା, ଏହିଠାରେ ଗୁଣକୁ ସୂଚାଉଅଛି। ଲୋକଟି କିପରି ନା କଣା। ଏହିଠାରେ କଣା ଏକ କ'ଣ ହେବ? ବିଶେଷ୍ୟ ହେବ ନା ସର୍ବନାମ ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ? ଆମେମାନେ ଜାଣିଛନ୍ତି ତାର ନିୟମ ନା ବିଶେଷ୍ୟ ପଦର ଗୁଣ ଓ ଅବସ୍ଥା, ଏହାର ଗୁଣ ବା ଅବସ୍ଥାଟାକୁ ବୁଝାଉଛି। ଲୋକଟି କିପରି ନା କଣା ଲୋକଟି। ତେଣୁ ଏହିଠାରେ ଆନ୍ସର୍ ବି, ବି ହେବ ବିଶେଷଣ। ଆନ୍ସର୍ ବି, 4 ନମ୍ବର ପ୍ରଶ୍ନର ଆନ୍ସର୍ ବି ହୋଇଯିବ ବିଶେଷଣ। ବିଶେଷଣ ଏଇଟାରେ ହେବ ତାର ଆନ୍ସର୍। କଣା ଲୋକକୁ ବାଟ ବତାଅ, କଣା ଏଇଠାରେ କ'ଣ ହେବ ନା ବିଶେଷଣ। ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ, ଏହିଠାରେ ବିସ୍କୁଟ ତଳେ ଗାର ଦିଆଯାଇଅଛି। ତ ଏହିଠାରେ ବିସ୍କୁଟ ଗୋଟିଏ କ'ଣ ହେବ? ଆମେମାନେ ଜାଣିଛନ୍ତି, କୌଣସି ପଦ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଇବ, ତାହାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ବିସ୍କୁଟ ଏହା ଗୋଟିଏ ବସ୍ତୁକୁ ସୂଚାଉଛି, ଗୋଟିଏ ବସ୍ତୁର ନାମ। ଯେପରି ଭାବରେ ଜଳ, ମାଟି, କାଠ, ଲୁହା, ସୁନା, ରୂପା, ଠିକ୍ ସେହିପରି ଭାବରେ ଏହା ଗୋଟିଏ ଖାଦ୍ୟ ବସ୍ତୁ ବିସ୍କୁଟ। ତେଣୁ ଗୋଟିଏ ନାମକୁ ବୁଝାଉଛି, ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ତେଣୁ ଏଇଠାରେ କ'ଣ ହେବ? ଆମେମାନେ ଆନ୍ସର୍ ଏହାର କ'ଣ ହେବ? ଏ, ବିଶେଷ୍ୟ। ବିଶେଷ୍ୟ ହେବ, କାହିଁକିନା ଏହା ଗୋଟିଏ ବିସ୍କୁଟ ଗୋଟିଏ ନାମକୁ ବୁଝାଉଛି, ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ଆମେମାନେ ଜାଣିଛନ୍ତି, ଯଦି ନାମକୁ ବୁଝାଏ ସେ ହେବ ବିଶେଷ୍ୟ। ତେଣୁ ଆମେ ଏଇଠାରେ ଆନ୍ସର୍ କ'ଣ ହେବ? ବିଶେଷ୍ୟ। ଭାଲୁମାନେ, ଏଇଠାରେ ପିଲାମାନେ ଟିକେ ମିଷ୍ଟେକ୍ ହୋଇଛି, ଭାଲ ଲେଖା ହେଇଛି, ଏଠାରେ ଭାଲୁ ହେବ। ଭାଲୁମାନେ ବଣରେ ରହନ୍ତି। ଭାଲୁମାନେ, ଭାଲୁ ଗୋଟିଏ ଜୀବର ନାମ, ଯାହାକି ଗୋଟିଏ ଜାତିକୁ ମଧ୍ୟ ବି ବୁଝାଉଛି। ଭାଲୁ, ଭାଲୁମାନେ ଗୋଟିଏ ନାମକୁ ବୁଝାଉଛି, ଗୋଟିଏ ଜୀବର ନାମକୁ ବୁଝାଉଛି। ତେଣୁ ଏଇଠାରେ ଆମେମାନେ କ'ଣ ମାରିବା? କ'ଣ ଏହାର ଆନ୍ସର୍ ହେବ? ଏ, ବିଶେଷ୍ୟ ହେଇଯିବ। ବିଶେଷ୍ୟ ନିଶ୍ଚିତ ଭାବରେ 6ର ଆନ୍ସର୍ ଏ ହେବ, ବିଶେଷ୍ୟ। କାରଣ ଭାଲୁମାନେ, ଭାଲୁ ଗୋଟିଏ ଜୀବମାନଙ୍କର ନାମକୁ ବୁଝାଉଅଛି, ତେଣୁ ଏହା ବିଶେଷ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଚତୁର ଲୋକ ସବୁ ହାତେଇ ନେଲା। ଚତୁର, ଆମେମାନେ ଜାଣିଛନ୍ତି, ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ଯିଏ ବିଶେଷିତ କଲା ସେ ହେଉଛି ବିଶେଷଣ। ଚତୁର ଲୋକ, ଲୋକଟି କିପରି ନା ଚତୁର ଅଟେ। ତେଣୁ ଏହାର ଆନ୍ସର୍ କ'ଣ ହୋଇଯିବ? ଏହାର ଚତୁର ଲୋକଟି, ଲୋକଟି କିପରି ନା ଚତୁର, ଲୋକଟି କିପରି ନା ଚତୁର। ତେଣୁ ଏହାର ଲୋକଟିର ଅବସ୍ଥା ବା ତାର ଗୁଣକୁ ବୁଝାଉଅଛି ନା ଲୋକଟି କିପରି ନା ଚତୁର ଲୋକ, ତାର ଗୁଣକୁ ବୁଝାଉଅଛି। ଲୋକଟି କିପରି ନା ରାଗି ଲୋକ, ଲୋକଟି କିପରି ନା ଖରାପ ଲୋକ, ଭଲ ଲୋକ, ତାର କ'ଣ ଗୁଣକୁ ସବୁ ବୁଝାଉଅଛି। ତେଣୁ ବିଶେଷ୍ୟ ପଦଟିର ଗୁଣ ଅବସ୍ଥାକୁ ଯିଏ ବିଶେଷିତ କଲା ବା ବୁଝାଇଲା, ତାହାକୁ ଆମେ ବିଶେଷଣ ବୋଲି କହିଛନ୍ତି, ଜାଣିଛନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି, ବିଶେଷଣ। ମାନବ ସମାଜନିଷ୍ଠ ପ୍ରାଣୀ। ମାନବ ସମାଜନିଷ୍ଠ ପ୍ରାଣୀ। ମାନବ, ମାନବ ଏହିଠାରେ କ'ଣ ହେବ? ମାନବ ସମାଜନିଷ୍ଠ ପ୍ରାଣୀ। ମାନବ ଗୋଟିଏ ନାମକୁ ବୁଝାଉଛି ମାନବ ବୋଲି। ତେଣୁ ଏହାର ଆନ୍ସର୍ କ'ଣ ହେବ? ବିଶେଷ୍ୟ। ବିଶେଷ୍ୟ ହେବ ଏହାର ଆନ୍ସର୍। ମାନବ ଗୋଟିଏ ମନୁଷ୍ୟର ନାମ ବା ଗୋଟିଏ ଜାତିକୁ ବୁଝାଉଛି। ମନୁଷ୍ୟ ଯେପରି ଭାବରେ ନଦୀ, ପର୍ବତ, ବୃକ୍ଷ, ସେ ଯେକୌଣସି ବୃକ୍ଷ ହେଉନା କାହିଁକି, ବୃକ୍ଷଟି ଦେଖିବାକୁ ସୁନ୍ଦର, ବୃକ୍ଷଟି, କୌଣସି ବୃକ୍ଷର ନାମ ବି ଏଠି ଦିଆଯାଇନି, ତ ତେଣୁ ଏହାକୁ ଗୋଟେ ଜାତିକୁ ବୁଝାଉଛି। ନଦୀ, ନଦୀର ଯେତେବେଳେ ଗୋଟେ ନାମ ଦିଆଯିବ ମହାନଦୀ, ତେଣୁ ଗୋଟେ ନଦୀର ନାମକୁ ସେ ବୁଝାଇବ। ଯଦି ଆମେ କହିବା ଖାଲି ନଦୀଟି ଅତି ସୁନ୍ଦର, ନଦୀ ଯଦି ଆମେ ନାଁ ତାର କହିବା ନାହିଁ, ନଦୀ କହିଲେ ଜାତିକୁ ବୁଝାଇବ। ମାନବ, ମାନବ ମନୁଷ୍ୟ ଜାତିକୁ ବୁଝାଉଅଛି, ତେଣୁ ଏହା ଜାତିବାଚକ ବିଶେଷ୍ୟ। ତେଣୁ ଏଠାରେ ମାନବ ଗୋଟିଏ ବିଶେଷ୍ୟ ପଦ ହେବ। ଏହାର ସଠିକ୍ ଆନ୍ସର୍ ହେବ ବିଶେଷ୍ୟ। ମାନବ ସମାଜନିଷ୍ଠ ପ୍ରାଣୀ, ତେଣୁ ଏହାର ଆନ୍ସର୍ ହେବ ଏ, ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନାରୀମାନେ ଗୃହର ଲକ୍ଷ୍ମୀ। ନାରୀମାନେ କ'ଣ ଅଟନ୍ତି ନା ଗୃହର ଲକ୍ଷ୍ମୀ ଅଟନ୍ତି। ଏହିଠାରେ ନାରୀ, ନାରୀ ଦିଆଯାଇଛି। ନାରୀ ଏଇଠାରେ କ'ଣ ହେବ? ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ? ନାରୀ ଏଇଠାରେ କ'ଣ ହେବ? ବିଶେଷ୍ୟ। ଆନ୍ସର୍ ହେବ ବିଶେଷ। 9 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ବିଶେଷ୍ୟ, କାରଣ ନାରୀ ଏହା ଗୋଟିଏ ନାରୀ ଜାତିକୁ ବୁଝାଉଅଛି। ନାରୀ ମାନେ ଗୃହର ଲକ୍ଷ୍ମୀ, ନାରୀ ଜାତିକୁ ବୁଝାଉଅଛି, ତେଣୁ ଏହା ହେବ ବିଶେଷ୍ୟ। ଦୁଇଟା ମିଠାରେ ବାବୁନ ଖୁସି। ଦୁଇଟା ମିଠା, ମିଠା କେତୋଟି, ଏହାର ପରିମାଣକୁ ସୂଚାଉଅଛି। ଆମେମାନେ ଜାଣିଛନ୍ତି ଗୁଣ ଅବସ୍ଥାକୁ ଯିଏ ବିଶେଷିତ, ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ଯିଏ ବିଶେଷିତ କଲା ବା ବୁଝାଇଲା, ତାହାକୁ ଆମେ ବିଶେଷଣ ପଦ ବୋଲି କହିବା। ତ ଏହାର ଆନ୍ସର୍ ହେବ ବି, ବିଶେଷଣ। ଦୁଇଟା ମିଠା, ମିଠା କେତୋଟି ନା ଦୁଇଟି ମିଠା, ତାର ଅବସ୍ଥା ବା ପରିମାଣକୁ ବୁଝାଇଲା, ତେଣୁ ଏଠାରେ ବିଶେଷଣ ହେବ। 9 ନମ୍ବରର ଆନ୍ସର୍ ହେଇଯିବ ଏ, ବିଶେଷ୍ୟ। ନାରୀମାନେ, ନାରୀ ବା ଜାତିକୁ ବୁଝାଉଅଛି, ନାରୀ ଜାତିକୁ ବୁଝାଉଛି। ପ୍ରତ୍ୟେକ ନାରୀ ହେଉଛନ୍ତି ଗୃହର ଲକ୍ଷ୍ମୀ, ନାରୀ ଜାତିକୁ ବୁଝାଉଅଛି, ତେଣୁ ଜାତିବାଚକ ବିଶେଷ୍ୟ। ବା ଏଠି ଆମର ଖାଲି ବିଶେଷ୍ୟ ଦିଆଯାଇଛି, ତେଣୁ ଏଠାରେ ବିଶେଷ୍ୟ ହେବ। ଯଦି ଜାତିବାଚକ ବିଶେଷ୍ୟ ଦେଇଥାନ୍ତା, ଜାତିବାଚକ ବିଶେଷ୍ୟ ମଧ୍ୟ ହୋଇଥାନ୍ତା। ନାରୀ ମାନେ ଗୃହର ଲକ୍ଷ୍ମୀ, ତ ପ୍ରତ୍ୟେକ ନାରୀ ପ୍ରତ୍ୟେକ ଗୃହର ଲକ୍ଷ୍ମୀ, ତେଣୁ ନାରୀ ଜାତିକୁ ଏହାକୁ ବୁଝାଉଅଛି ବା ନାରୀ ଜାତିର ନାମ, ଗୋଟିଏ ନାମକୁ ମଧ୍ୟ ବୁଝାଉଛି। ତେଣୁ ଏହାକୁ ଆମେ ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ଯିଏ ବୁଝାଇଲା, ତାହା ଆମେ ବିଶେଷ୍ୟ ପଦ ବୋଲି କହିବା। ତେଣୁ ନାରୀ ଏଇଠାରେ ବିଶେଷ୍ୟ ହେବ। ଦୁଇଟି ମିଠାରେ ବାବୁନ ଖୁସି, ମିଠାର ପରିମାଣକୁ ବୁଝାଉଅଛି। ବିଶେଷ୍ୟ ପଦକୁ, ବିଶେଷ୍ୟ ପଦର ଅବସ୍ଥା ବା ପରିମାଣକୁ ସୂଚାଉଅଛି। ଦୁଇଟା ବା ଦୁଇଟା ମିଠାରେ ବାବୁନ ଖୁସି, ଦୁଇଟା ଏଠାରେ କ'ଣ ହେବ? ଦୁଇଟା ବିଶେଷଣ ହେବ, କାହିଁକିନା ଏହି ବିଶେଷ୍ୟ ପଦରକୁ ବିଶେଷିତ କରୁଅଛି। ତେଣୁ 10 ନମ୍ବର ଆନ୍ସର୍ ହେବ ବି, ବିଶେଷଣ। 9 ନମ୍ବର ଆନ୍ସର୍ ହେବ ଏ, ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 11 ନମ୍ବର ପ୍ରଶ୍ନ, ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ। ଏଠାରେ ବମ୍ବେ, ବମ୍ବେ ଦିଆଯାଇଛି, କ'ଣ ହେବ ବମ୍ବେ ଏଠାରେ କ'ଣ ହେବ ନା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ବମ୍ବେ ଏହା ଗୋଟିଏ ସ୍ଥାନର ନାମକୁ ବୁଝାଉଛି, ସଂଜ୍ଞାବାଚକ ବା ବ୍ୟକ୍ତି ବା ସଂଜ୍ଞାବାଚକ ଗୋଟିଏ ନାମ। ଗଙ୍ଗା, ଭାରତ, ହିମାଳୟ କ'ଣ ଗୋଟିଏ ଗୋଟିଏ ସ୍ଥାନର ନାମକୁ ଇଏ ବୁଝାଉଛି। ଗଙ୍ଗା ଗୋଟିଏ ନଦୀର ନାମକୁ ବୁଝାଉଛି, ହିମାଳୟ ଗୋଟେ ପର୍ବତର ନାମକୁ ବୁଝାଉଛି, ଭାରତ ଗୋଟିଏ ଦେଶର ନାମକୁ ବୁଝାଉଛି, ରାମଚନ୍ଦ୍ର ଗୋଟିଏ ବ୍ୟକ୍ତିର ନାମକୁ ବୁଝାଉଛି। ଠିକ୍ ସେହିପରି ଭାବରେ ବମ୍ବେ ଗୋଟିଏ ସ୍ଥାନର ନାମକୁ ଇଏ ବୁଝାଉଅଛି। ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ, ଏହା ଗୋଟିଏ ସ୍ଥାନର ନାମକୁ ବୁଝାଉଅଛି। ତେଣୁ ଏହାର ଆନ୍ସର୍ ହୋଇଯିବ ଏ, ବିଶେଷ୍ୟ। ସେହିପରି ଭାବରେ 12 ନମ୍ବର ପ୍ରଶ୍ନ କ'ଣ ହେବ? ଭାରତ ଆମର ଜନ୍ମଭୂମି। ଠିକ୍ ମୁଁ ଏବେ ପୂର୍ବେ ତୁମକୁ କହିଲି ଯେ ନାମକୁ ବୁଝାଇବ ବା ସଂଜ୍ଞା ବା ବ୍ୟକ୍ତି ବା ନାମକୁ, ଗୋଟେ କୌଣସି ସ୍ଥାନର ନାମକୁ ବୁଝାଇଲେ ସେ କ'ଣ ହେବ ନା ବିଶେଷ୍ୟ ହୋଇଯିବ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ଭାରତ ଆମର ଜନ୍ମଭୂମି, ଗୋଟେ ଭାରତ ଗୋଟିଏ ନାମକୁ ବୁଝାଉଅଛି ବା ଗୋଟେ ସଂଜ୍ଞା ଦେଉଛି, ଭାରତ ଗୋଟେ ଦେଶର ନାମକୁ ସେ ବୁଝାଉଅଛି। ତେଣୁ ଏହାର ଆନ୍ସର୍ ହେଇଯିବ ଏ, ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟା ତମ ସାଇକେଲ? କେଉଁଟା ତମ ସାଇକେଲ? ଏଇଠାରେ କେଉଁଟା ମେନସନ୍ କରାଯାଇନି ଯେହେତୁ ଏଠାରେ କେଉଁଟା ତଳେ ଗାର ଦିଆଯିବ, ଗାର ଦିଆଯିବ। କେଉଁଟା, କେଉଁଟା କ'ଣ ହେବ ଏଇଠାରେ? ନା ବିଶେଷ୍ୟ ହେବ ନା ସର୍ବନାମ ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ? କେଉଁଟା ତୁମେମାନେ ଜାଣିଥିବ, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ ବୋଲି କହିଥାଉ। ସାଧାରଣତଃ ସର୍ବନାମ ପାଞ୍ଚ ଭାଗରେ ବିଭକ୍ତ। ସର୍ବନାମ ପଦଟି ପାଞ୍ଚ ଭାଗରେ ବିଭକ୍ତ ହୋଇଥାଏ। କ'ଣ କ'ଣ? ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ। କିଏ, କ'ଣ, କାହାକୁ ଏହିସବୁ ପଦ ଲାଗିଥିଲେ ତାହା କ'ଣ ହୋଇଯିବ ନା ପ୍ରଶ୍ନବାଚକ ସର୍ବନାମ। ଏହିଠାରେ କ'ଣ ଅଛି? କେଉଁଟା। ଯେହେତୁ ଏହିଠାରେ କେଉଁଟା ଅଛି, ତେଣୁ ଏହା କ'ଣ ହୋଇଯିବ? ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ଯେହେତୁ ପ୍ରଶ୍ନବାଚକ ସର୍ବନାମ ଏହିଠାରେ ଦିଆଯାଇ ନାହିଁ, ଖାଲି ସର୍ବନାମ ଦିଆଯାଇଅଛି, ତେଣୁ ଏହାର ଆନ୍ସର୍ ହୋଇଯିବ ସି, ସର୍ବନାମ। 13 ନମ୍ବର ଆନ୍ସର୍ ହେବ ସର୍ବନାମ। କେଉଁଟା, ଏହା ଗୋଟିଏ ପ୍ରଶ୍ନବାଚକ ସର୍ବନାମ। କିଏ, କ'ଣ, କେଉଁ, କାହାକୁ ଇତ୍ୟାଦି ଏହି ପଦ ଗୁଡ଼ିକ ସବୁ ପ୍ରଶ୍ନବାଚକ ସର୍ବନାମ। 14 ନମ୍ବରର ପ୍ରଶ୍ନ, ସେ କଥା ତମେ ଜାଣିବ। ସେ କଥା ତମେ ଜାଣିବ। ତମେ, ତମେ ଏହିଠାରେ କ'ଣ ହେବ? ବିଶେଷ୍ୟ ହେବ ନା ସର୍ବନାମ ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ? ସେ କଥା ତମେ ଜାଣିବ। ମୁଁ, ତୁମ୍ଭେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଏହି ପଦଗୁଡ଼ିକ ଯେଉଁଠି ଥିବ ତାହା କ'ଣ ହୋଇଯିବ ନା ପୁରୁଷବାଚକ ସର୍ବନାମ। ଏହି ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। କେଉଁ କେଉଁ ପଦ? ମୁଁ, ତୁମ୍ଭେ, ତୁ, ତୁମେ, ତୁମ୍ଭେମାନେ, ସେମାନେ, ଆପଣ ଏଗୁଡ଼ିକ ବ୍ୟକ୍ତିମାନଙ୍କ ପରିବର୍ତ୍ତେ, ବ୍ୟକ୍ତିମାନଙ୍କର ନାମ ପରିବର୍ତ୍ତେ ଏହିସବୁ ବ୍ୟବହୃତ ହୋଇଥାଏ। ଆମେମାନେ ଜାଣିଛନ୍ତି, ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ ଆମେ ସର୍ବନାମ ବୋଲି କହିଥାଉ। ତ ଏହିଠାରେ ଗୋଟିଏ ବ୍ୟକ୍ତିର ନାମ ପରିବର୍ତ୍ତେ ତମେ ବୋଲି ବ୍ୟବହୃତ ହୋଇଅଛି, ତେଣୁ ଆମେ ଏହାକୁ କ'ଣ କହିବା? ସର୍ବନାମ। ଆନ୍ସର୍ ହେବ ସି, ସର୍ବନାମ। ଏହାପରେ ପ୍ରଶ୍ନ ଆମେ କ'ଣ ଦେବା? ଏଇଟା ମୋ ନିଜ କଲମ। ଏଇଟା ମୋ ନିଜ କଲମ। କଲମ ଏହା ଗୋଟିଏ ବସ୍ତୁର ନାମକୁ ବୁଝାଉଅଛି, ତେଣୁ ଏହି 15 ନମ୍ବର ଆନ୍ସର୍ ହୋଇଯିବ ବିଶେଷ୍ୟ। ବେବି ଜଣେ ଭଲ ଗୃହିଣୀ। ଗୃହିଣୀର କିପରି ଭାବରେ ସେ ଗୃହିଣୀ, ଭଲ ନା ଖରାପ? ଭଲ। ତେଣୁ ଏହା କ'ଣ କରୁଅଛି? ତାର ଗୁଣକୁ ବିଶେଷିତ କରୁଅଛି, ତାର ଗୁଣକୁ ବୁଝାଉଅଛି। କିପରି ଗୃହିଣୀ? ବେବି ଜଣେ କିପରି ଗୃହିଣୀ ନା ଭଲ ଗୃହିଣୀ। ତେଣୁ ଏହା ଏଠାରେ ଆନ୍ସର୍ ହୋଇଯିବ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। କୋଣାର୍କର କାରୁକାର୍ଯ୍ୟ, କୋଣାର୍କ ଏହା କ'ଣ ହେଉଛି? ଗୋଟିଏ ସ୍ଥାନର ନାମକୁ ବୁଝାଉଅଛି, ତେଣୁ ଏହାର ଆନ୍ସର୍ ହୋଇଯିବ ବିଶେଷ୍ୟ। ଆମେମାନେ ଜାଣିଛନ୍ତି, କୌଣସି ନାମକୁ ବୁଝାଇଲେ ତାହା ବିଶେଷ୍ୟ ହୋଇଯିବ। ତେଣୁ କୋଣାର୍କ ଏହା ଗୋଟିଏ ତୀର୍ଥ ସ୍ଥାନ, ଗୋଟିଏ ସ୍ଥାନର ନାମକୁ ବୁଝାଉଅଛି କୋଣାର୍କ, ତେଣୁ ଏହିଠାରେ ଏହାର ଆନ୍ସର୍ ହେବ ବିଶେଷ୍ୟ। ମାଛମାନେ ଜଳଚର ଜୀବ। ମାଛ, ମାଛ ଗୋଟିଏ ଜୀବର ନାମକୁ ବୁଝାଉଅଛି, ତେଣୁ ଆମେ ଜାଣିଛନ୍ତି ନାମକୁ ବୁଝାଇଲା ମାନେ ଆମେ ସେହିଠାରେ କ'ଣ କରିବା? ତାର ଆନ୍ସର୍ ବିଶେଷ୍ୟ ହେବ। ଏହାର ଆନ୍ସର୍ ବିଶେଷ୍ୟ। ଘର ଆଗରେ ଅଳିଆ ଜମାଅ ନାହିଁ। ଅଳିଆ, ଘର ଆଗରେ ଅଳିଆ, ଅଳିଆ ଗୋଟିଏ କୌଣସି ବସ୍ତୁର ନାମ ଅଳିଆ, ତେଣୁ ଏହା ଗୋଟିଏ ନାମକୁ ବୁଝାଇଲା, ତେଣୁ ଏହାର ଆନ୍ସର୍ କ'ଣ ହୋଇଯିବ? ବିଶେଷ୍ୟ। 19 ନମ୍ବର ଆନ୍ସର୍ ହେଇଯିବ ବିଶେଷ୍ୟ। 20 ଟଙ୍କାରେ ଏକ କଲମଟି କିଣିଛି। ଟଙ୍କାର ପରିମାଣକୁ ବୁଝାଉଅଛି। 20 ଟଙ୍କା, କେତେ ଟଙ୍କା ନା 20 ଟଙ୍କା। ଟଙ୍କାର ପରିମାଣ, ବିଶେଷ୍ୟ ପଦର ବିଶେଷ ତାର ଅବସ୍ଥା, ତାର ଗୁଣ, ତାର ପରିମାଣକୁ ବୁଝାଇଲେ ଆମେ କ'ଣ କହିବା ନା ତା ସେଇଠାରେ ବିଶେଷଣ ହୋଇଯିବ। ତେଣୁ ଟଙ୍କାର ପରିମାଣ କେତେ ଟଙ୍କା ନା 20 ଟଙ୍କା, ତାର ପରିମାଣଟାକୁ ବୁଝାଇଲା, ତେଣୁ ଏଇଠାରେ ବିଶେଷଣ ହେବ। ଏହାର ଆନ୍ସର୍ ବି, ବିଶେଷଣ। ପାଣି ପିଇବ ଛାଣି। ତାହେଲେ ଏହିଠାରେ ପାଣି, ପାଣି କ'ଣ ହେବ? ବିଶେଷ୍ୟ ହେବ ନା ବିଶେଷଣ ହେବ ନା ସର୍ବନାମ ହେବ ନା ଅବ୍ୟୟ ହେବ? ପାଣି ଏହା ଗୋଟିଏ ନାମକୁ ବୁଝାଉଅଛି, ତେଣୁ ଏହିଠାରେ ଆନ୍ସର୍ ହେବ ବିଶେଷ୍ୟ। ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହେଁ। ତୁମେ ବା ବା ରହିଛି, ତେଣୁ ଆମେ ଏଇଠାରେ କ'ଣ ହେବ ନା ସର୍ବନାମ ହେବ, ନା ବିଶେଷ୍ୟ ହେବ, ନା ବିଶେଷଣ ହେବ, ନା ଅବ୍ୟୟ ହେବ? ତୁମେ ବା ସେ କେହି, ବା ବା ରହିଛି ଏଇଠାରେ, ଏଇ ବାଟି କ'ଣ ହେବ? ଅବ୍ୟୟ ହେବ ନା ସର୍ବନାମ ହେବ ନା ବିଶେଷ୍ୟ ହେବ ନା ବିଶେଷଣ ହେବ? ଏଇଠାରେ ବା ହେବା ଗୋଟିଏ ଅବ୍ୟୟ। ଏହାର ଆନ୍ସର୍ ହୋଇଯିବ ଅବ୍ୟୟ। ଅବ୍ୟୟ, 22 ନମ୍ବର ଆନ୍ସର୍ ହେବ ଅବ୍ୟୟ। କାରଣ ବା ଏଇଠାରେ ଆମେ ଅବ୍ୟୟ ବୋଲି କାହିଁକି କହିବା? ଏବଂ, ଓ, ଆଉ, ଆହୁରି, ପୁଣି, ବା, ତଥା, ଯଥା, ସର୍ବଦା, ଏଗୁଡ଼ିକ ସବୁ କ'ଣ? ଅବ୍ୟୟ ପଦ। ଅବ୍ୟୟ ପଦ ଆମେ କାହାକୁ କହିଥାଉ ନା ଏକରୁ ଯେଉଁ ପଦ ଏକରୁ ଏକାଧିକ ବାକ୍ୟକୁ ସଂଯୋଗ କରିଥାଏ ବା ତାହାକୁ ଆମେ କ'ଣ କରିଥାଉ? ଅବ୍ୟୟ ପଦ ବୋଲି ଆମେ କହିଥାଉ। ପରିବର୍ତ୍ତନ ହୁଏ ଯେତେବେଳେ ବାକ୍ୟଟା ପରିବର୍ତ୍ତନ ନ ହୋଇ କ'ଣ ହୋଇଥାଏ ନା ଯୋଗ ହୋଇଥାଏ, ସଂଯୋଗ ହୋଇଥାଏ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ଓ ରାମ ଓ ଲକ୍ଷ୍ମଣ ଦୁଇ ଭାଇ କ'ଣ କରୁଛି ନା ସଂଯୋଗ କରୁଛି। ତୁମେ ବା ସେ କେହି, ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହେଁ, କ'ଣ କରୁଛି? ଯୋଗ କରୁଛି। ତୁମେ ବା ଯୋଗ କରୁଛି, ତେଣୁ ଏହାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଅବ୍ୟୟ ପଦ ଆମେ କାହାକୁ କହିଥାଉ ନା ଦୁଇଟି ବାକ୍ୟ ବା ଦୁଇଟି ପଦକୁ ସେ କ'ଣ ସଂଯୋଗ କରିଥାଏ, ତେଣୁ ଆମେ ତାହାକୁ ଅବ୍ୟୟ ପଦ ବୋଲି କହିଥାଉ। ଅବ୍ୟୟ ପଦର ଉଦାହରଣ କ'ଣ ସବୁ? ଯଥା, ତଥା, ପୁଣି, ଆହୁରି, ଏବଂ, ଓ, ଅଥଚ, ଆଉ, ଏଗୁଡ଼ିକ ହେଉଛି ଅବ୍ୟୟ ପଦର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ରଘୁ ଓ ଯଦୁ ଦୁଇ ବନ୍ଧୁ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଠିକ୍ ସେହିପରି ଭାବରେ ଓ, ଏଇଠାରେ ଓ କ'ଣ ହେବ ନା ଅବ୍ୟୟ ପଦ। ଓ ଗୋଟିଏ ଅବ୍ୟୟ ପଦ ହୋଇଯିବ। ତାଙ୍କ ବିନା ଏ କାମ କେହି କରିବେ ନାହିଁ। ତାଙ୍କ ବିନା, ବିନା ତୁମେମାନେ ଜାଣିଥିବ, ଏବଂ, ଆଉ, ବିନା, ଅଥଚ, କିନ୍ତୁ, ପରନ୍ତୁ, ଏଗୁଡ଼ିକ ସବୁ ଗୋଟେ ଗୋଟିଏ ଅବ୍ୟୟ ପଦର ଉଦାହରଣ। ତାଙ୍କ ବିନା ଯେହେତୁ ଏଠାରେ ଗୋଟିଏ ଅବ୍ୟୟ ପଦ, ଡି ହେବ ଏହାର ଆନ୍ସର୍। ଶେଷ ପ୍ରଶ୍ନ, ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ଆମେମାନେ କରିଛନ୍ତି ଏହା ପୂର୍ବରୁ ପ୍ରଶ୍ନ। କଣା ଲୋକଟି, ଲୋକଟିର ଅବସ୍ଥାକୁ ବୁଝାଉଛି। ସାଙ୍ଗଟି କିପରି ନା ଛୋଟା, ବିଶେଷ୍ୟ ପଦକୁ ଏହା ବିଶେଷିତ କରୁଛି, ତେଣୁ ଛୋଟା ଏଠାରେ କ'ଣ ହୋଇଯିବ ନା ବିଶେଷଣ ହେବ। ବିଶେଷ୍ୟ ପଦକୁ ସେ ବିଶ୍ଳେଷିତ କରୁଛି, ତେଣୁ ବିଶେଷଣ ହୋଇଯିବ। ତ ପିଲାମାନେ, ଆଜି ଆମେ 25ଟି ପ୍ରଶ୍ନର ଆନ୍ସର୍ କଲେ। ପଦ ନିର୍ଣ୍ଣୟ, ପଦ ଆମେ ଜାଣିଲେ କାହାକୁ କହନ୍ତି, ପଦ ଏବଂ କେତେ ପ୍ରକାରର ମଧ୍ୟ 5 ପ୍ରକାରର ଜାଣିଲେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟାପଦ। ଏବଂ ବିଶେଷ୍ୟ କାହାକୁ କହନ୍ତି ମଧ୍ୟ ଆମେ ଜାଣିଲେ, ବିଶେଷଣ କାହାକୁ କହନ୍ତି ଜାଣିଲେ, ସର୍ବନାମ କାହାକୁ କହନ୍ତି ଜାଣିଲେ, ଅବ୍ୟୟ ପଦ କାହାକୁ କହନ୍ତି ଆମେ ଜାଣିଲେ। ବିଶେଷ୍ୟ ପଦ ଯେକୌଣସି ସ୍ଥାନ, ବସ୍ତୁ, ବ୍ୟକ୍ତିର ନାମକୁ ବୁଝାଇଲା ତାହା ହେଲା ବିଶେଷ୍ୟ। ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣକୁ ଯିଏ ସୂଚାଇଲା ସିଏ ହେଲା ବିଶେଷଣ। କୌଣସି ବ୍ୟକ୍ତିର ନାମ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହେଲା ତାହା ହେଲା ସର୍ବନାମ। ତୁମେ, ତାଙ୍କୁ, ତୁମ୍ଭେମାନେ, ଏଗୁଡ଼ିକ ହେଲା ସର୍ବନାମ। ବିଶେଷ୍ୟ ପଦ କୌଣସି ବ୍ୟକ୍ତିର ନାମ ରାମ, ନଦୀର ନାମ ମହାନଦୀ, କୌଣସି ସ୍ଥାନର କୋଣାର୍କ ଯେମିତି ଆମେ କଲେ ଗୋଟେ ପ୍ରଶ୍ନ, ଠିକ୍ ସେପରି କୌଣସି ନାମକୁ ବୁଝାଇଲେ ତାହାକୁ ଆମେ ବିଶେଷ୍ୟ ପଦ କହିଲେ। ବିଶେଷଣ ପଦ ଉଦାହରଣ ଆମେ ଛୋଟା ସାଙ୍ଗଟି, ସାଙ୍ଗଟି କିପରି ନା ଛୋଟା, ତାର ଅବସ୍ଥାକୁ ବୁଝାଉଛି। କଣା ଲୋକଟି, ଲୋକଟି କିପରି ନା କଣା, ତାହାର ଅବସ୍ଥାକୁ ବୁଝାଇଲା, ତେଣୁ ଆମେ ତାହାକୁ ବିଶେଷଣ ବୋଲି କହିଲେ। ଏହିପରି ଭାବରେ ଆମେ 25ଟି ପ୍ରଶ୍ନର ଆନ୍ସର୍ କଲେ। All of you, thank you. ଏବଂ ଏହି BS Smart Academy YouTube educational channel subscribe କରିଦେବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଲାଇକ୍ ମଧ୍ୟ କରିଦେବ। All of you, thank you.